କ୍ଷେତ୍ର ପାଇଁ ଚଳିତ କେନ୍ଦ୍ରୀୟ ବଜେଟ୍ରେ ଅନେକ କିଛି ଅଜାଡ଼ି ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବ ଅପେକ୍ଷା ଏଥର ବଜେଟ୍ରେ ଶିଳ୍ପ କ୍ଷେତ୍ରରେ ବିକାଶ ପାଇଁ ଅଧିକ ବ୍ୟୟବରାଦ କରାଯାଇଛି। ଏହା ସହିତ ବିରଳ ଖଣିଜ କରିଡର ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ଅର୍ଥନୀତିକୁ ଏହା ବୃଦ୍ଧି କରିବା ସହିତ ରୋଜଗାର ବଢ଼ାଇବ, ଇଏ ଆଶା ଭାରତୀୟ ଶିଳ୍ପ ମହାସଂଘ ରଖିଛି। ଏବଂ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଏଥର ବଜେଟ୍ରେ କ'ଣ ଅଛି ତାଙ୍କରି ମୁହଁରୁ ଜାଣିବା, କାରଣ ସେମାନେ ଶିଳ୍ପକୁ ଆଉ ବଜେଟ୍କୁ ଅତି ନିକଟରୁ ବୁଝୁଛନ୍ତି। ଯେତେବେଳେ ଆମେ ବଜେଟ୍ର କଥା କହୁଛୁ, ସେଣ୍ଟ୍ରାଲ ବଜେଟ୍ କଥା ଅଛି, ମୋ ପାଇଁ କ'ଣ ଅଛି, ମୋ ଗାଁ ଲୋକଙ୍କ ପାଇଁ କ'ଣ ଅଛି, ମୋ ଓଡ଼ିଶା ପାଇଁ କ'ଣ ଅଛି? ଆପଣ ଯେତେବେଳେ ଦେଖୁଥିଲେ, ଯେତେବେଳେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରୁଥିଲେ, ଆପଣଙ୍କ ମନକୁ କ'ଣ ଆସୁଥିଲା, ଏଇଟା ହଁ ଆମ ପାଇଁ?
ଏ ବଜେଟରେ ଓଡ଼ିଶା ପାଇଁକି ଯଦି ଆପଣ ସ୍ପେସିଫିକ୍ ପଚାରୁଛନ୍ତି, ଓଡ଼ିଶାର ଗୋଟେ ମେଜର ଇକୋନୋମି ହେଉଛି minerals and metals. Minerals and metals ପାଇଁକି ଆପଣ ଦେଖିବେ, ଦୁଇଟା ମେଜର ପଏଣ୍ଟ ମୋତେ ବହୁତ ଭଲ ଲାଗିଲା ଏ ବଜେଟରେ। ପ୍ରଥମ ହେଉଛି ଲଜିଷ୍ଟିକ୍ସ କଷ୍ଟ କମ୍ କରିବା ପାଇଁ ଇନଲ୍ୟାଣ୍ଡ ୱାଟରୱେଜ୍ ନମ୍ବର 5, ସେଇଟା ପାଇଁ ସ୍ପେସିଫିକ୍ ଅର୍ଥମନ୍ତ୍ରୀ ଷ୍ଟ୍ରେସ୍ କରିଛନ୍ତି, ଯେଉଁଥିରେ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟରକୁ ଧାମରା ଆଉ ପାରାଦୀପ ପୋର୍ଟ ସାଙ୍ଗେ ଯୋଡ଼ିଛନ୍ତି। ସେଇଟା ଗୋଟେ, ସୋ ଏଇଟା ଗୋଟେ କଷ୍ଟ କମ୍ପିଟେଟିଭ୍ ଟ୍ରାନ୍ସପୋର୍ଟେସନ୍ ହେବ, ଏଇଟା ଗୋଟେ ଇକୋ ଫ୍ରେଣ୍ଡଲି ଟ୍ରାନ୍ସପୋର୍ଟେସନ୍ ହେବ।
ବଜେଟ୍ କଥା କହୁଛୁ, ଆମେ ରୋଜଗାର କଥା ବି କହୁଛୁ କି ମୋ ଆଖପାଖ ଲୋକଙ୍କର ରୋଜଗାର ବଢ଼ିବ ତ, ଆମ ଯୁବାବର୍ଗ ରୋଜଗାର ପାଇବେ ତ? ଏ ବଜେଟ୍ କେଉଁ ଭାଗ ଆପଣ ଲାଗୁଛି ହଁ ଏଇଥିରେ ହିଁ ରୋଜଗାର ଅଧିକ ବଢ଼ିବ?
ଦେଖନ୍ତୁ, ଗୋଟେ ସେକ୍ଟର ଯେଉଁଟା ସବୁଠାରୁ ଅଧିକ ରୋଜଗାର ଦିଏ, ସେଟା ହେଉଛି ଟୁରିଜିମ୍ ସେକ୍ଟର। ଟୁରିଜିମ୍ ସେକ୍ଟରରେ ଆପଣ ଯଦି ଦେଖିବେ, ଏଥର ହେଉଛି ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି ଯେ ଗୋଟେ ଲାର୍ଜ ନମ୍ବର ଅଫ୍ ଟୁରିଷ୍ଟ ଗାଇଡ଼କୁ ଟ୍ରେନ୍ କରିବା ପାଇଁ through IIM like world class ଇନଷ୍ଟିଟ୍ୟୁଟ୍କୁ ଆମେ ଇନଭଲ୍ଭ କରିକି ଯେଉଁ ୱାର୍ଲଡ଼ କ୍ଲାସ୍ ଟୁରିଷ୍ଟ ଗାଇଡ଼କୁ ପ୍ରଡ୍ୟୁସ୍ କରିବା, ଆ ଦ୍ୱାରା ଏଇ ଯେଉଁ ଲୋକାଲ୍ ଇଏରେ ଆମର ଅନେକ ଯୁବକ ଏଥିରେ ଏମ୍ପ୍ଲଏଡ଼୍ ହେବେ। ପ୍ଲସ୍ ଗୋଟେ ପ୍ରଫେସନାଲ୍ ୱେରେ ଟୁରିଜିମ୍କୁ ଆମେ ଯେଉଁ ଫରେନ୍ ଟୁରିଷ୍ଟ ଅଛି, ସେମାନଙ୍କ ଫୁଟଫଲ୍ ବଢ଼ିବ, କନଜମ୍ପସନ୍ ବଢ଼ିବ, ଆଣ୍ଡ କନଜମ୍ପସନ୍ ବଢ଼ିଲେ ଅଲ୍ଟିମେଟଲି ଛୋଟ ଛୋଟ ସପ୍ କିପର, ସେମାନେ ସମସ୍ତେ, ଅନ୍ୟାନ୍ୟ ହୋଟେଲିୟର, ସେ ସମସ୍ତେ ବେନିଫିଟେଡ଼ ହେବେ।
ଆମ ଦେଖନ୍ତୁ, ଆମ ତ ଓଡ଼ିଶା ଜଣା ଅଛି ଯେ ମାଇନ୍ସ ମେଟାଲ ଉପରେ ଆମେ ଜଣା ଅଛି। ଯେମିତି ଆମର ପଟ୍ଟନାୟକ ସାହେବ କହିଲେ ବି, ଯେମିତି ୱାଟର we ବନା ହେଉଛି, ତାକୁ ଆମ ଯେଉଁ ମେନ୍ ଥିଲା କି ଲଜିଷ୍ଟିକ୍ କଞ୍ଜେସନ୍, ସେଟାକୁ ଡିକଞ୍ଜେଷ୍ଟ କରିବ। ସେ ବହୁତ ଭଲ ଜିନିଷ। ଏବଂ ଆମର ଆକୁ ଛାଡ଼ିକିରି ଟୁରିଜିମ୍, ଯେମିତି ବାବୁ କହିଲେ, ଆମର ଟୁରିଜିମ୍ ହେଲା ଗୋଟେ ସେକ୍ଟର ଯେଉଁଠି ଆମର ବହୁତ ଅନଟ୍ୟାପ୍ଡ ପୋଟେନ୍ସିଆଲ୍ ଅଛି। ସେଇଟା ବର୍ତ୍ତମାନ ଏଇ ବଜେଟ୍ ଯାହା କହିଲେ, ଯେଉଁ ପ୍ଲାନିଂ ଅଛି, ତାକୁ ଆମେ କେମିତି ବିକଶିତ କରିପାରିବା, କେମିତି ଆମେ ତାକୁ ୱାର୍ଲଡ ସହିତ କନେକ୍ଟ କରିପାରିବା।
ଆକ୍ଚୁଆଲି ୟା ଭିତରେ କଥା ଅଛି କି ସାଧାରଣ ଲୋକ, ମୋ ଗାଁର ଲୋକ, ଆପଣଙ୍କ ଗାଁର ଲୋକ, ଆପଣଙ୍କ ଅଞ୍ଚଳ ଲୋକ, ସେ ରୋଜଗାର ପାଇବ ଏଇ ବଜେଟ୍ ଅନୁଯାୟୀ? କାରଣ ଅନେକ ଭିତ୍ତିଭୂମି ବଢ଼ିବ, ରୋଜଗାର ତ ବଢ଼ିବ।
ନିଶ୍ଚିତ ଭାବରେ ବଢ଼ିବ।
ସାଧାରଣ ଲୋକଙ୍କର।
ସାଧାରଣ ଲୋକଙ୍କର। ଶୁଣନ୍ତୁ, ଗୋଟେ ଇକୋନୋମିକ୍ ଆକ୍ଟିଭିଟି ହେଲେ ତାର ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ ଥାଏ। ତେଣୁ ଏଇସବୁ ଇକୋନୋମିକ୍ ଆକ୍ଟିଭିଟି ବଢ଼ିଲେ ନିଶ୍ଚିତ ଭାବରେ ରୋଜଗାର ବଢ଼ିବ। ଆଉ ଗୋଟେ ଜିନିଷ ମେନସନ୍ କରିବାକୁ ଚାହୁଁଛି, ଏ ବଜେଟ୍ର ଗୋଟେ ବହୁତ ବଡ଼ ହାଇ ପଏଣ୍ଟ କହିଛନ୍ତି ଯେ ବିଦେଶୀ ସଂସ୍ଥା କୌଣସି ସେମାନେ ଯଦି ଆମ ଭାରତବର୍ଷରେ ଏଠିର cloud services, data center cloud services utilize କରିବେ ଆଉ ଏଠି ସର୍ଭିସ୍ ପ୍ରୋଭାଇଡ଼।